ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଗଲି ନୂଆ ଦିନରେ ନୂଆ ବ୍ଲଗ୍ ସହିତ, ଖାସ୍ ଆପଣମାନଙ୍କ ପାଇଁ। ଟ୍ରେନ୍ରୁ ଉଠି ସକାଳୁ ସକାଳୁ ବାହାର ଭ୍ୟୁକୁ ଢେର ସାରା ଏନ୍ଜୟ କଲି। ଓଫ୍, କି ଶାନ୍ତି! ତାପରେ ଦେଖେ ତ ମୋର ସ୍ୱାମୀ ଦେବତା ନିଦ୍ରାପୁରରୁ ଆହୁରି ଫେରି ନାହାନ୍ତି। ଆଉ ଡେରି ନ କରି ଫ୍ରେଶ୍ ହେବା ପାଇଁ ଉଠିବା ସହିତ ନିଜ ବେଡସିଟ୍ ସବୁ ଭାଙ୍ଗ ପକେଇକି ରଖିଦେଲି, କାହିଁକି ନା ମୋତେ ସଫାସୁତୁରା ଭଲ ଲାଗେ। ତାପରେ ମୁଁ ଚାଲିଲି ବ୍ରସ୍ ପାଇଁ। ବ୍ରସ୍ କରୁ କରୁ ମୁଁ ଟିକେ ନିଜ ଆଇନାକୁ ଦେଖିଦେଲି ଏବଂ ଭିଡ଼ିଓ କରିଦେଲି। ଫ୍ରେଶ ହେଇସାରି ସିଟ୍ ଉପରେ ବସି ମୋବାଇଲ ଦେଖୁଥିବା ସମୟରେ ମୋ ସ୍ୱାମୀ ଦେବତା ନିଦ୍ରାପୁରରୁ ଫେରି ଆସି ତଳକୁ ଓହ୍ଲେଇଲେ। ସକାଳୁ ସକାଳୁ ମହାଶୟଙ୍କର ଖାଇବା ଛାଡ଼ି ପିଇବା ଷ୍ଟାର୍ଟ ହେଇଗଲା। ଆପଣମାନେ ଏକଦମ ଠିକ ଭାବୁଛନ୍ତି, ମୁଁ କାନ୍ଦୁଛି। ଆଉ ମୁଁ କାନ୍ଦିବାର ରିଜନ କେବଳ ମୋ ପତି ପରମେଶ୍ୱର। ବ୍ଲଗ୍ ବନେଇବା ପାଇଁ ମୋ ମୋବାଇଲରେ ସ୍ପେସ୍ ନାହିଁ ବୋଲି ମୁଁ ତାଙ୍କ ଆଗରେ ଦୁଃଖ ପ୍ରକାଶ ଜଣେଇଥିଲି। ମୁଁ ୱାସରୁମ୍ ଯାଇ ଆସିଲା ପୂର୍ବରୁ ସେ ମୋର ସବୁ ଫଟୋ ଭିଡ଼ିଓ ଏକାଥରେ ଡିଲିଟ୍ ମାରିଦେଇଛନ୍ତି ଆଉ କହୁଛନ୍ତି, "ବେବି, ସ୍ପେସ୍ ରହିଗଲା।" ଫଟୋ ଭିଡ଼ିଓ ଡିଲିଟ୍ ହେଲା ପରେ ବହୁତ ବହୁତ କାନ୍ଦିଥିଲି, ବହୁତ ମନ ଦୁଃଖ ଥିଲା। ତାପରେ ଇଏ ମୋତେ ଡାକିଲେ, ଆସେ ଖାଇବୁ ବୋଲି। ଖାଇବାକୁ ତ ଇଚ୍ଛା ଜମା ନଥିଲା, କିନ୍ତୁ କ'ଣ କରିବି, ଖାଇବା ମୁଁ ହିଁ ବନେଇଥିଲି ନା, ନ ଖାଇଲେ ସିଏ ବି ନଷ୍ଟ ହେବ। ତ ବାଧ୍ୟ ହେଇକି ଆସିକି ମନ ଦୁଃଖରେ ଖାଇବା ଷ୍ଟାର୍ଟ କଲି। ସକାଳ ବ୍ରେକଫାଷ୍ଟରେ ଥିଲା ଗାଜର ହାଲୁଆ, ପରଟା ଏବଂ କଦଳୀ। ତାପରେ ଡିରେକ୍ଟ ଆମେ ଲଞ୍ଚ ଟାଇମକୁ ଆସିଗଲୁ। ଲଞ୍ଚ ଆମେ ଟ୍ରେନରୁ ହିଁ ଅର୍ଡର କରିଥିଲୁ ଆଉ ଲଞ୍ଚରେ ଥିଲା ଭାତ, ଡାଲି, ମିକ୍ସ କରି, ପରଟା, ଭଜା ଏବଂ ମିଠା। ତା ସହ ଗୋଟେ ଗୋଟେ ମିଠା ଦହି ମଧ୍ୟ ଦଉଥିଲେ। ଫଟୋ ଭିଡ଼ିଓ ଡିଲିଟ୍ ହେଲା ପରେ ମନକୁ ତ ଜମା ଭଲ ଲାଗୁନଥିଲା, ଖାଇବାକୁ ବି ଇଚ୍ଛା ହଉନଥିଲା। କିନ୍ତୁ କ'ଣ କରିବି, ପିଲାଟି ଦିନରୁ ତ ନିଜକୁ ନିଜେ ହିଁ ବୁଝେଇ ବୁଝେଇ ଆସିଛି ନା, ଏବେ ବି ନିଜକୁ ନିଜେ ହିଁ ବୁଝେଇଦେଲି। ପ୍ଲେଟ୍ ପୁରା ସଫା, କାହିଁକି ନା 230 ଟଙ୍କା ପା ଦେଇଥିଲୁ। ଖାଇସାରି ମୁଁ ଟିକେ ରେଷ୍ଟ ନେଲି। ସେ କହୁଥିଲେ, ଏବେ ବି ଶୁଅନି, ନେକ୍ସଟ ଷ୍ଟପେଜରେ ଆମେ ପା ଓହ୍ଲେଇବା। ଦିଦି ଫୋନ କରି କହିଲେ, ତମେ SMVTରେ ନ ଓହ୍ଲେଇ ତା ପୂର୍ବ ଷ୍ଟେସନ ହ୍ୱାଇଟ୍ ଫିଲ୍ଡରେ ଓହ୍ଲେଇ ଯାଅ। ଫାଇନାଲି ଆମେ ହ୍ୱାଇଟ୍ ଫିଲ୍ଡରେ ଓହ୍ଲେଇ ଗଲୁ। ଇଏ ଟ୍ରେନ୍ ଛାଡ଼ିବା ଟାଇମରେ ରାଜଙ୍କର ମନେ ପଡ଼ିଲା, ପ୍ରେମ ପାଇଁ ଯୋଉ କ୍ୟାରମ୍ ବୋର୍ଡ ଆମେ ଧରିକି ଆସିଥିଲୁ, ସେଇଟା ଟ୍ରେନ୍ ଭିତରେ ଛାଡ଼ି ଦେଇଛୁ। ମୋ ସ୍ୱାମୀ ହ୍ରିତିକ ରୋଶନ ପରି ଚଳନ୍ତା ଟ୍ରେନରେ ଚଢି ଚଳନ୍ତା ଟ୍ରେନରୁ ହିଁ କ୍ୟାରମ୍ ବୋର୍ଡ ଧରିକି ଡେଇଁ ପଡ଼ିଲେ।
Oh no!
Welcome to Bangalore. Finally ଆମେ ବାଙ୍ଗାଲୋରରେ ପହଞ୍ଚି ଗଲୁ। ଷ୍ଟେସନ ବାହାରକୁ ଆସି ଓଲା ବୁକ୍ କଲୁ। ଓଲା ବୁକ୍ କରି ସିଧା ରାସ୍ତା କାଟିଲୁ ନଣନ୍ଦଙ୍କ ଘରକୁ। ମୁଁ ଆସିକି ପହଞ୍ଚିଗଲି ମୋ ଲୋକେସନରେ। ମାନ୍ୟରେ ସେ ମୋର ବଡ଼ ନଣନ୍ଦ ହେବେ, ତାଙ୍କୁ ନମସ୍କାର କରିବା ତ ଦୂର କଥା, ମୁଁ ତାଙ୍କୁ କହୁଛି, ଦିଦି, ହାଏ କର। ଦିଦି ଆମକୁ ନେଇକି ଆସିଗଲେ ତାଙ୍କ ଘରକୁ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁ। ପହଞ୍ଚି ସାରି ଦିଦିଙ୍କୁ ମୁଣ୍ଡିଆ ମାରିଲି ଏବଂ ଜୋରସେ ହଗ୍ କଲି। ତାପରେ ମୁଁ ଆଙ୍କୁ କହୁଛି, ଯାଉନ ଫ୍ରେଶ ହବ, ଲକ୍ଷ୍ମୀ ନାରାୟଣ ଭଳିଆ ବସି ପଡ଼ିଲେ କ'ଣ? ତ ସେ ଉଠିକି ପଳେଇଲେ। ସେଇ ଆସିଲା ପରେ ମୁଁ ବି ଗଲି, ଫ୍ରେଶ ହେଇକି ଆସିଗଲି। ଫ୍ରେଶ ହେଇ ଆସି ସାରିଲା ପରେ ମୁଁ ଆସିଗଲି କିଚେନକୁ, କାହିଁକି ନା ମୋ ନଣନ୍ଦଙ୍କର ମନ୍ଥଲି ପ୍ରୋବ୍ଲେମ୍ ଥିଲା। ଏବଂ ମୁଁ ଆସିକି କରିଦେଲି ଚା, କାହିଁକି ନା ମୋ ସ୍ୱାମୀ ଏବଂ ନଣନ୍ଦ ପିଇବେ ଚା। ମୋ ହାତ ତିଆରି ଚା କରିବା ପାଇଁ ମୁଁ ବି ଇଚ୍ଛୁକ ଥିଲି ଏବଂ ମୁଁ ଆସି ବନେଇଲି ଚା। ଚାଏ ଚାଏ। ଚା ଦେଲା ପରେ ଦିଦିଙ୍କୁ କହିଲି, ଦିଦି, ଚା କେମିତି ହେଇଛି? ସେ କହିଲେ, ସୋନା, ମିଠା ବହୁତ ହେଇଯାଇଛି। ତାପରେ ଆସିଗଲେ ଭାଇନା ଏବଂ ମୋର ଏକମାତ୍ର ଭଣଜା। ଭଣଜା ଆସିଲା ମାନେ ମାଇଁ ବୋଲି ମତେ ଆସିକି ମୁଣ୍ଡିଆ ମାରିଲେ। ସେତେବେଳେ ମୋ ମନ ବିବେକକୁ କହେ, ତୁ ତ ମାଇଁ ଭଳିଆ ଲାଗୁନୁ। ପ୍ରେମକୁ ଆଖି ପଡ଼ିଗଲା କ୍ୟାରମ୍ ବୋର୍ଡରେ। ଆଖି ପଡ଼ିଲା ମାନେ ସେ କ'ଣ କ୍ୟାରମ୍ ବୋର୍ଡକୁ ଛାଡ଼ିବେ? ଷ୍ଟାର୍ଟ ହେଲା ତାଙ୍କର ଖେଳ। ଆଉ କ୍ୟାରମ୍ ବୋର୍ଡ ସହିତ ମୁଁ ତାଙ୍କ ପାଇଁ କିଛି ଚକୋଲେଟ୍ ବି ଆଣିଥିଲି। ସେଇଟା ଦେଖେଇ କହିଲି, ପ୍ରେମ, ଏଇଟା କାହାର, କିଏ ନବ? କ୍ୟାରମ୍ ବୋର୍ଡକୁ ଛାଡ଼ି ସେ ଧାଇଁ ଆସିଲେ ଚକୋଲେଟ୍ ନେବା ପାଇଁ। ଯେହେତୁ ସେ ଲେଫ୍ଟ ହ୍ୟାଣ୍ଡ ଦଉଥିଲେ, ମୁଁ ନାଇଁ କରିବାକୁ ସେ ଆଉଥରେ ରାଇଟ୍ ହ୍ୟାଣ୍ଡରେ ଚକୋଲେଟ୍ ଧରିକି ଗଲେ। ନଉ ନଉ ସେ ସାଙ୍ଗେ ସାଙ୍ଗେ ଦିଟା ଚକୋଲେଟ୍ ସ୍ୱାହା।
Oh no!
Evening snacks ପାଇଁ ଭାଇନା ଆମ ପାଇଁ ଆଣିଥିଲେ ସମୋସା ସହ ଜିଲେବି। ସମସ୍ତେ ମିଶିକି ଖଟି କରିକି ସମୋସା ସହ ଜିଲେବି ଖାଇଲୁ। ଏବଂ ମୋ ଭଣଜାକୁ ଦେଖ। ସ୍ନାକ୍ସ ପରେ ସମସ୍ତଙ୍କୁ ଚା ଦେଇଦେଲି ଏବଂ ମାମୁଁ ଭଣଜା ବସିଗଲେ କ୍ୟାରମ୍ ବୋର୍ଡ ଖେଳିବା ପାଇଁ। ମାନ୍ୟରେ ସିନା ମୁଁ ପ୍ରେମର ମାଇଁ ହେଇଛି, କିନ୍ତୁ ମୋ ପ୍ରେମ ସହିତ ସମାନ। ସେଥିପାଇଁ ପ୍ରେମଙ୍କ ସହିତ ଗଲି ଲାଗିଲି। ମୋ ଭଣଜାଙ୍କ ଡ୍ରାମା ବି କମ୍ ନୁହଁ ମ, ପୁରା ଡ୍ରାମା କିଙ୍ଗ। ଦେଖନ୍ତୁ ତାଙ୍କୁ। ସେ ଭିତରେ ଆଙ୍କେ ଭାଇ ଭଉଣୀ କହ କାହାଣୀ ପୁରା ସବୁ କଥା ହେଇସାରିଲେଣି। ରାତିରେ ଡିନର ପ୍ଲାନ୍ ହେଲା ରୁଟି ସହିତ ମସରୁମ୍ ତରକାରୀ। ତ ସ୍ୱାମୀ ଦେବତା ମୋର କହିଲେ, ତମେ ରୁଟି କରିଦିଅ ଏବଂ ମୁଁ ମସରୁମ୍ ତରକାରୀ ବନେଇଦେବି। ମୁଁ କହିଲି, ଓକେ ପତିଦେବ, ଡିଲ୍ ଡନ୍। କିଚେନକୁ ଆସି ଦେଖେ ତ ସବୁ ପାତ୍ରରେ ପାଣି ଅଛି, କାହିଁକି ବା ବାଙ୍ଗାଲୋରରେ ପାଣି ଅଭାବ। ପାଣି ଆସିବା ଟାଇମରେ ସେ ସବୁ ପାତ୍ରରେ ଭର୍ତ୍ତି କରି ପାଣି ରଖିଦିଅନ୍ତି। ତାଙ୍କର ଛତୁ ତରକାରୀ ବନେଇବା ପରେ ମୁଁ ଆସିଗଲି ରୁଟି ସେକିବା ପାଇଁ। ଗରମ ଗରମ ରୁଟି ସହିତ ଛତୁ ତରକାରୀ ଖାଇ ସମସ୍ତେ ପେଟକୁ ଶାନ୍ତି କରିଦେଇଥିଲେ। ଟ୍ରେନ୍ ଯାତ୍ରା ବହୁତ ଥକାଦାୟକ, ସେଥିପାଇଁ ମୋତେ ବି ବହୁତ ଥକା ଲାଗୁଥିଲା। ସେଥିପାଇଁ ମୁଁ ଫ୍ରେଶ୍ ହେଇ ଆସିଲି ଶୋଇବା ପାଇଁ।
ଶୋଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଦେନ୍ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନୂଆ ବ୍ଲଗ୍ ଆଣିବା ପାଇଁ ବହୁତ ହି ସାହାଯ୍ୟ କରିବ।
ସମୟ ବାହାର କରି ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଅନ୍ତରରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଯାଉଛି ଶୋଇବା ପାଇଁ। Bye bye, good night, sweet, take care.